ମା ତାରିଣୀ କିଏ? କାଁ ହେଲା ଯେ ମା ଦୁର୍ଗା ଏବେ ପଥର ହେଇକରି ପୂଜା ପାଉଛନ୍ ତାରିଣୀ ରୂପେ? ପୁରୀନୁ କେନ୍ଦୁଝରକେ କେନ୍ତା କରି ଆସିଲେ ମା ତାରିଣୀ? ଓଡ଼ିଶା ରାଜ୍ୟ କେନ୍ଦୁଝର ଜିଲ୍ଲା ଘଟଗାଁରେ ଅଛନ୍ ମା ତାରିଣୀଙ୍କର ଭବ୍ୟ ମନ୍ଦିର। କରୁଣାମୟୀ ମା ତାରିଣୀଙ୍କର ଆଶ୍ରା ଟିକେ ପାଇବାର୍ ଲାଗି କାହିଁ କେତେ ଦୂରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମାର୍ ପାସ୍କେ ଧାଇଁ ଆସୁଛନ୍। ହେଲେ ମା ତାରିଣୀଙ୍କର କାଣା ରହିଛି ପୌରାଣିକ ମତ, ଆସୁନ୍ ଜାନ୍ମା। ତ୍ରେତୟା ଯୁଗନ ଯେତେବେଳେ ଭଗବାନ ରାମକୁ ବନବାସ ହେଇଥିଲା, ମାତା ସୀତାଙ୍କୁ ହରଣ କରି ନେଇଯାଇଥିଲା ରାବଣ, ଠିକ୍ ସେତ୍କି ବେଳେ ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାନ ସନ୍ତୁଷ୍ଟ ହେଇକରି ମା ଦୁର୍ଗା ଶୂନ୍ୟବାଣୀ କରିଥିଲେ ଯେ, ବତ୍ସ, ମୁଇଁ ତୁମର ଆରାଧନାନ ସନ୍ତୁଷ୍ଟ ଅଛେଁ, ତୁମର ଆଗାଡ଼େ ମା ତାରିଣୀ ରୂପେ ଆବିର୍ଭୂତ ହେମି, କିନ୍ତୁ ଯଦି ତୁମେ ମୋତେ ଦେଖିଦେବ ବେଲେ ମୁଇଁ ପଥର ହେଇଯିମି। ଏତ୍କି କହି ସାରିଲା ପରେ ପ୍ରଭୁ ରାମଚନ୍ଦ୍ର ମାଙ୍କୁ ମୁଡ଼ିଆ ମାରିକରି ଯେତେବେଳେ ଉଠୁଥିଲେ, ସେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ଆଖି ପଲକ ଖୋଲିଗଲା ଆଉ ସେ ମାଙ୍କୁ ଦର୍ଶନ କରିଦେଲେ। ମାଙ୍କର ଯେନ୍ ବାକ୍ୟ ଦେଇଥିଲେ ସେଟା ସତ୍ ହେଇଗଲା। ହଠାତ୍ ସେ ଜାଗାନ ମା ପଥର ପାଲଟି ଗଲେ। ସେଦିନୁ ମାଙ୍କୁ ତାରିଣୀ ରୂପେ ସମସ୍ତେ ପୂଜାର୍ଚ୍ଚନା କରୁଛନ୍। ଏଇଟା ଥିଲା ତ୍ରେତୟା ଯୁଗର ପୌରାଣିକ ମତ। ଇତିହାସ କହୁଛି, ଅନେକ ବର୍ଷ ପୂର୍ବେ କେନ୍ଦୁଝରର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କର ପୁଅର ନାଁ ଥିଲା ଗୋବିନ୍ଦ ଭଞ୍ଜ। ସବୁ ଠିକ୍ ଚାଲିଥିଲା। 1480 ମସିହାନ ରାଜା ତ୍ରିଲୋଚନ ଭଞ୍ଜଙ୍କର ମୃତ୍ୟୁ ହେଲା ପରେ ତାଙ୍କର ରାଜ୍ୟଭାର ତାଙ୍କର ପୁଅ ଗୋବିନ୍ଦ ଭଞ୍ଜ ସମ୍ଭାଳିଲେ। ସେ ହେଉଛନ୍ ମାଙ୍କର ପରମ ଭକ୍ତ। ସେ ରାଜକାର୍ଯ୍ୟନ ଏତ୍କି ବ୍ୟସ୍ତ ଥିବାର୍ ଲାଗି ବୋଲିକରି ମାଙ୍କୁ ପୁରୀନୁ କେନ୍ଦୁଝରକେ ଆନି ଯାଇପାରୁ ନାଇଥାଇ। ସେଥିର୍ଲାଗି ସେ ନିଜକେ ବହୁତ ଦୁଃଖ ପ୍ରକାଶ କରୁଥିଲେ। ଏନ୍ତା କିଛି ଦିନ ଗଲା। ଫେର୍ ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଦେବକୁ ଡକରା ଦେଇକରି ଡାକଲେ। ପୁରୁଷୋତ୍ତମ ଦେବ ତାହାକୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜ ବୋଲି ସମ୍ବୋଧନ ତଥା ଆଖ୍ୟା ଦେଇଥିଲେ। ଆଉ ପୁରୀ ଅଞ୍ଚଳର ଆଠଗଡ଼ ଅଞ୍ଚଳକେ ତାକୁ ଖୁସିନ ଦାନ କରିଥିଲେ। ଠିକ୍ ଇ ସମୟନ ଗୋବିନ୍ଦ ଭଞ୍ଜ କହିଲେ, କାଞ୍ଚିନୁ ଆନିଥିବାର ମା ତାରିଣୀଙ୍କୁ ନିଜର ସାଙ୍ଗେ ନେଇଯିମି ବୋଲିକରି କହିଲେ ରାଜାଙ୍କୁ। ଇଟା ଶୁନିକରି ରାଜା ପୁରୁଷୋତ୍ତମ ଦେବ ଉତ୍ତର ଦେଲେ, ମା ତାରିଣୀ ହଉଛନ୍ ପାତାଳୀ, ତାଙ୍କୁ ତୁମେ କେନ୍ତା କରି ନେବ? ଇ କଥା ନ ଶୁନିକରି ନିରାଶ ନାଇଁ ହେଇକରି ଗୋବିନ୍ଦ ଭଞ୍ଜ ମାଙ୍କର ପାସ୍କେ ଯାଇକରି ରାତି ସାରା ପୂଜାର୍ଚ୍ଚନା କଲେ। ଠିକ୍ ସେଦିନ ରାତି ରାଜା ପୁରୁଷୋତ୍ତମ ଦେବ ଖାଇକରି ଶୋଇଲା ବେଲକେ ମା ତାରିଣୀଙ୍କର ସ୍ୱପ୍ନାଦେଶ ହେଲା। ସପନ୍ତି ଆସିକରି ମା କହିଲେ, ଶୁନ ହେ ପୁରୁଷୋତ୍ତମ ଦେବ, ଗୋବିନ୍ଦ ହଉଛନ୍ ମୋର୍ ପରମ ଭକ୍ତ, ତାର୍ ସାଙ୍ଗେ ମୁଇଁ କେନ୍ଦୁଝରକେ ଯିମି, ତାହାକେ ତୁମେ ଅନୁମତି ଦିଅ। ଏତ୍କି କହିକରି ମା ସପନୁ ପଲେଇଗଲେ। ରାତି ବିତିଗଲା, ସକାଳ ହେଲା। ରାଜା ଗୋବିନ୍ଦ ଦେବଙ୍କୁ ଡକରା ଦେଲେ ମହାରାଜ ଆଉ କହିଲେ, ଧନ୍ୟ ହେ ଗୋବିନ୍ଦ, ତମେ ମାଙ୍କୁ ନେବାର୍ ଲାଗି ବନ୍ଦୋବସ୍ତ କର। ମାଙ୍କୁ କେନ୍ତା କରି ନେବେ ଗୋବିନ୍ଦ ଦେବ ଭାବିଲେ।
ଶେଷକେ ମାକେ ଧ୍ୟାନ କଲେ। ମା ଶୂନ୍ୟବାଣୀ ଦେଲେ, ମୁଇଁ ଯେନ୍ତା କରି ଘୋଡ଼ାନ ଚଢ଼ିକରି କାଞ୍ଚିନୁ ପୁରୀ ଆସିଥିଲି, ହେନ୍ତା ଘୋଡ଼ାନ ଚଢ଼ିକରି ତୋର୍ ପଛେ ପଛେ କେନ୍ଦୁଝରକେ ଯିମି। ଘୋଡ଼ା ଚାଲିଲେ ମୋର୍ ପାଦର୍ ପାଏଝଲ୍ ବି ଛନ୍ ଛନ୍ ଶବଦ୍ ନୁ ତୁଇ ଜାନ୍ବୁ ଯେ ମୁଇଁ ତୋର୍ ପଛେ ପଛେ ଆସୁଛେଁ। ଏତ୍କି ଶୁନିକରି ରାଜା ଆର୍ ଆର ଦିନ ସକାଲୁ ବାହାରି ପଡ଼ଲେ କେନ୍ଦୁଝରକେ। ରାଜା ଘୋଡ଼ାନ ବସିକରି ଆସୁଥିଲେ, ପଛେ ମା ତାରିଣୀ ବି ଆସୁଥିଲେ। ଆସୁଥିବାର୍ ବେଲ୍କେ ତାକର୍ ପାଏଝଲ୍ର ଶବଦ୍ ତାକର୍ କାନେ ବାଜୁଥିଲା। ଏନ୍ତା ଆସୁ ଆସୁ ସେମାନେ ଯେତେବେଳେ ଆନନ୍ଦପୁର ସୀମା ପାର କରି କରି କେନ୍ଦୁଝର ସୀମାକେ ପହଞ୍ଚିଗଲେ, ଜଙ୍ଗଲକେ ଆଇଲେ, ହେତ୍କି ବେଲେ କେନ୍ଦୁଝରର ମଝି ମାୟା ବିସ୍ତାର କରିଦେଲେ ମା ତାରିଣୀ। ଗୋବିନ୍ଦଙ୍କର ଘୋଡ଼ା ଆଗ୍କେ ଆଉ ନାଇଁ ଗଲା କି ମାଙ୍କର ପାଏଝଲ ଶବଦ ଆଉ ରାଜାଙ୍କୁ ନାଇଁ ଶୁଭଲା। ଠିକ୍ ହେତ୍କି ବେଲ୍କେ ରାଜା ପଛକେ ଉଲ୍ଟି କରି ଦେଖିଲେ। ସେ କାଣା ଦେଖୁଛନ୍? କରୁଣାମୟୀ ମା ସେ ତାରିଣୀ ସେନ ପଥର ପାଲଟି ଯାଇଛନ୍। ଇତାର୍ ପରେ ଜଙ୍ଗଲନ ଫେର୍ ଶୂନ୍ୟବାଣୀ ହେଲା ଆଉ ମା କହିଲେ, ମୁଇଁ ଇନ ହିଁ ପୂଜା ପାଏମି। ସେ ଦିନଠୁ ମା ଶାଳବନ ନ ଘଟଗାଁନ ପୂଜା ପାଉଛନ୍। ଆଜି ପର୍ଯ୍ୟନ୍ତ ସେ ପୂଜା ପାଇ ଆସୁଛନ୍। ଇଟା ଥିଲା ମା ତାରିଣୀଙ୍କର ଆବିର୍ଭାବ ପୌରାଣିକ ଆଉ ଐତିହାସିକ ରହସ୍ୟ। ଆପଣମାନଙ୍କୁ କେନ୍ତା ଲାଗଲା? ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାଲି ଫିର୍ ଭେଟ ପଡ଼ମା। ରହିଲି, ନମସ୍କାର।